ବେଳେ ବନ୍ଦ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ିକୁ ଆସିପାରିଲେନି 6 ବର୍ଷ ପର୍ଯ୍ୟନ୍ତ ଶିଶୁ। ପ୍ରଭାବିତ ହେଲା 15 ଲକ୍ଷ ଶିଶୁଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ହେଲେ ଏମାନଙ୍କ ଘରେ ପହଞ୍ଚିଲା ସରକାରୀ ଯୋଜନା। ଶିଶୁଙ୍କ ଶାରୀରିକ ଓ ମାନସିକ ବିକାଶ ବାଧାପ୍ରାପ୍ତ ନ ହେବା ପାଇଁ ଆରମ୍ଭ ହେଲା ଘରେ ଘରେ ଅରୁଣିମା ଭଳି ଅଭିନବ ପ୍ରୟାସ। ଯୋଗ, ବ୍ୟାୟାମ, ଚିତ୍ରକଳା, କଳାକୃତି ଜରିଆରେ ସବୁଦିନିଆ କ୍ୟାଲେଣ୍ଡର କରି ଶିଶୁଙ୍କ ପାଖକୁ ପଠାଇଥିଲା ବିଭାଗ। ଯୋଜନାର ସଫଳତା ପରେ ଅନ୍ୟ ରାଜ୍ୟ ଏହାକୁ ଅନୁସରଣ କରିଛନ୍ତି। କାର୍ଯ୍ୟକ୍ରମକୁ ପ୍ଲାଟିନମ୍ ବର୍ଗରେ ସ୍କଚ୍ ଆୱାର୍ଡ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଓ ଶିଶୁଙ୍କ ସାମୂହିକ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧତାକୁ ସବୁଠି ମିଳିଛି ପ୍ରଶଂସା।
ରାଜ୍ୟ ସରକାରଙ୍କ ସମସ୍ତ ପ୍ରଚେଷ୍ଟା ଓ ପ୍ରତିବଦ୍ଧତା ଆଜି ସର୍ବଭାରତୀୟ ସ୍ତରରେ ପ୍ରଶଂସିତ ହୋଇଛି। ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ, ଯୋଉ ଘରେ ଘରେ ଅରୁଣିମା ଆଉ ନିର୍ଭୟା କଡ଼ିକୁ ଆଜି ଯୋଉ ମାନ ଆମକୁ ପ୍ରଶଂସା କରାଯାଇଛି, ପୁରସ୍କୃତ କରାଯାଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆମର ଯୋଉ କାର୍ଯ୍ୟକ୍ରମକୁ ଏଟାକୁ ଆହୁରି ଆଗକୁ ନବା ପାଇଁ ଗୋଟେ ଉତ୍ସାହ ସୃଷ୍ଟି କରାଯାଇଛି।
ଘରେ ଘରେ ଅରୁଣିମା ଡେଫିନାଇଟଲି ଆମେ ବି ଅଙ୍ଗନବାଡ଼ି ୱାର୍କରମାନଙ୍କ ସହିତ ବହୁତ ଟ୍ରେନିଂ, ବହୁତ ଇଣ୍ଟରାକ୍ସନରେ ଥିଲୁ। ଯେତେବେଳେ ଏଇଟା ନେଇକି ଯାଉଥିଲେ, ଆମର ବି ଭଲେଣ୍ଟିୟର ମାନେ ଯାଉଥିଲେ, ଡେଫିନାଇଟଲି ଏଇଟା ଲୋକମାନଙ୍କୁ ଗୋଟେ ସିଧାସଳଖ ଆକ୍ସେସ୍ ଦେଲା ଯେଉଁ ସ୍କିମ୍ ପ୍ରୋଗ୍ରାମ ଏବଂ ପିଲାମାନଙ୍କୁ ଏନଗେଜ୍ କରିବାର ନ ପୁରସ୍କାର ଗୋଟେ ମିଳିବା, ସେଇଟା ଡେଫିନାଇଟଲି ଗୋଟେ ଏନକରେଜମେଣ୍ଟ, ସେଇଟା ଷ୍ଟେଟ୍ ପାଇଁ ଗୋଟେ ପ୍ରାଉଡ଼, ଆମେ ସମସ୍ତେ ପ୍ରାଉଡ଼ ଫିଲ୍ କରିବା।
ବାଲ୍ୟ ବିବାହ ମୁକ୍ତ ହେବ ଗାଁ, ଏହି ଲକ୍ଷ୍ୟ ନେଇ 2019ରେ ଆରମ୍ଭ ହୋଇଥିଲା ନିର୍ଭୟା କଢ଼ି। ବେଶ୍ ସଫଳ ହୋଇଛି ରାଜ୍ୟ ସରକାରଙ୍କ ଏହି ଅଭିନବ ଅଭିଯାନ। ଗଞ୍ଜାମ ଜିଲ୍ଲାର 1032 ଗାଁ ବାଲ୍ୟ ବିବାହ ମୁକ୍ତ ହୋଇଛି। ସେହିପରି 3 ବର୍ଷରୁ କମ୍ ଶିଶୁଙ୍କ ମାନସିକ ବିକାଶକୁ ଗୁରୁତ୍ୱ ଦେଇ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ପାଇଁ ଆରମ୍ଭ ହୋଇଛି ବାତ୍ସଲ୍ୟ ଯୋଜନା। ବିଭାଗର ମାସ୍କଟ ଟିକି ମାଉସୀ ଜରିଆରେ ବାପା ମାଙ୍କୁ ସଚେତନ କରିବାକୁ ଉଦ୍ୟମ ହେଉଛି।
ନବୀନ ବାବୁଙ୍କ ସରକାର ସମୟରେ କିଛିଟା କାର୍ଯ୍ୟକ୍ରମ ନିଶ୍ଚୟ ନିଆଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯେଭଳି ଭାବରେ ଶିଶୁମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ବିଭିନ୍ନ କମିଶନରେ ଅଧ୍ୟକ୍ଷ ପଦ ନିଯୁକ୍ତ କରାହେଇଛି। ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଓଡ଼ିଶାରେ ଶିଶୁମାନଙ୍କର ଗୋଟେ ସର୍ବାଙ୍ଗୀନ ବିକାଶ ପାଇଁ କିଛିଟା ସହାୟକ ହେବ। ଜାତୀୟ ସ୍ତରରେ ଏ ଆମ ରାଜ୍ୟ ସରକାରଙ୍କ ପଦକ୍ଷେପ, ତାକୁ ଗୋଟେ ସ୍ୱୀକୃତି ଏଇଟା ମିଳିଛି ଏବଂ ୟା ଫଳରେ ଅନ୍ତତଃ ପ୍ରଶାସନ ସିଏ ଆଉ ଟିକେ କ୍ରିୟାଶୀଳ ହେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି।
ପୂର୍ବରୁ ମହିଳା ଓ ଶିଶୁ ବିକାଶ ବିଭାଗର ମମତା ଯୋଜନାକୁ କେନ୍ଦ୍ର ସରକାର ଅନୁସରଣ କରିଛନ୍ତି। ମହିଳା ସଶକ୍ତିକରଣ ପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ କରିଛି। ଏବେ ଘରେ ଘରେ ଅରୁଣିମା, ବାତ୍ସଲ୍ୟ ଓ ନିର୍ଭୟା କଡ଼ି ଜାତୀୟ ସ୍ତରରେ ପ୍ରଶଂସିତ ହେବା ସହ ଅନ୍ୟ ରାଜ୍ୟ ଏସବୁକୁ ଅନୁସରଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।